ଆପଣ ଯଦି ଏଟିଏମ୍କୁ ଯାଉଛନ୍ତି ତେବେ ସାବଧାନ, କାରଣ ଚାହୁଁ ଚାହୁଁ ଆଖି ଆଗରୁ ଲୁଟ୍ ହୋଇପାରେ ଆପଣଙ୍କର ଟଙ୍କା ଏବଂ ପର୍ସ। ଏଭଳି କିଛି ଘଟଣା ଘଟିଛି ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବିଜୟା ବ୍ୟାଙ୍କ ଏଟିଏମ୍ରେ। ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ। ଦୁଇ ଜଣ ଯୁବତୀ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ଏ ସମୟରେ ଜଣେ ଯୁବତୀ ଅନ୍ୟମନସ୍କ ଭାବରେ ଛିଡ଼ା ହୋଇଥିବା ବେଳେ ଜଣେ ଲୁଟେରା ତୁରନ୍ତ ତାଙ୍କ ପାଖରୁ ପର୍ସଟି ଛଡ଼ାଇ ନେଇ ଦୌଡ଼ି ପଳାଇଥିଲା। ବାହାରେ ବାଇକ୍ରେ ଥିବା ଅନ୍ୟ ଜଣେ ସହଯୋଗୀ ତାଙ୍କୁ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସହାୟତା କରିଥିଲେ। ପର୍ସ ଭିତରେ ଥିବା 40,000 ଟଙ୍କା ଥିଲା। ତେବେ ଘଟଣା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଲୁଟେରାକୁ ଗିରଫ କରିଛି। ତା ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଯାହା ସିସିଟିଭି ଚିତ୍ରରେ ମଧ୍ୟ ଦେଖୁଛୁ ଯେ ଟିକେ ଆପଣ ଯଦି ଅସାବଧାନତା ହେଉଛନ୍ତି ତାହେଲେ ଆପଣଙ୍କର ଟଙ୍କା ଏବଂ ଏଟିଏମ୍ ସବୁକିଛି ଯାଇପାରେ।
ହଁ, ନିହାତି ଭାବରେ ଆପଣ ଦେଖିବେ, ସେ ସିସିଟିଭି ଫୁଟେଜକୁ ଯଦି ଦେଖିବେ, ଏଇଟା ହଉଛି ଘଟଣା ଗତ 6 ତାରିଖ ଦିନ ନୀଳାଦ୍ରି ବିହାରର ସେ ଏଟିଏମ୍, ବିଜୟ ବ୍ୟାଙ୍କ ଏଟିଏମ୍ ରେ ଏଇ ଘଟଣାଟି ଘଟିଛି। ଏଟିଏମ୍ କାଉଣ୍ଟରରେ ଯୋଉଠି ଦୁଇ ଜଣ ଯୁବତୀ ଆସୁଛନ୍ତି ଏବଂ ପଇସା ଉଠେଇବା ପାଇଁ ସେମାନେ ଆସୁଛନ୍ତି। ପାଖାପାଖି ମାନେ 40,000 ଟଙ୍କା ସେମାନେ ବ୍ୟାଙ୍କରୁ ଉଠେଇଥିଲେ, ମାନେ ବିଭିନ୍ନ ପର୍ଯ୍ୟାୟରେ ଉଠେଇଥିଲେ ଏବଂ ସେଇ ପର୍ସରେ ବ୍ୟାଙ୍କ ଟଙ୍କା ମଧ୍ୟ ରଖିଛନ୍ତି। ଆଉ କିଛି ଟଙ୍କା ଦରକାର ପଡ଼ିବାରୁ ସେ ସେଠି ଟଙ୍କା ଉଠେଇବା ପାଇଁ ଆସିଥିଲେ। ତ ଠିକ ସେଇ ସମୟରେ ତାଙ୍କୁ ଫଲୋ କରିକି ଦୁଇ ଜଣ ଯୁବକ ଆସିଥିଲେ ଏବଂ ଜଣେ ଗାଡି ପାଖରେ ରହିଲେ ଏବଂ ଆଉ ଜଣେ ବ୍ୟାଙ୍କ ଏଟିଏମ୍ କାଉଣ୍ଟର ଭିତରକୁ ପଶିଥିଲେ ଏବଂ ଏମାନଙ୍କର ମାନେ ଅସତର୍କତାର ଗୋଟେ ସୁଯୋଗ ନେଇ ଝାମ୍ପି ନେଇଥିଲେ ପର୍ସଟିକୁ। ଏମାନେ ଛଡେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ମଧ୍ୟ ଯୁବକ ଜଣକ ତାଙ୍କଠୁ ଛଡେଇବାର ସଫଳ ହେଲା ଏବଂ ସେଠୁ ଚମ୍ପଟ ମାରିଲା। କିନ୍ତୁ ସିସିଟିଭିରେ ଫୁଟେଜଟି ରହିଯାଇଥିଲା, ଯୋଉଥିରେ ଯୁବକ ଜଣଙ୍କର ଫଟୋଟି କ୍ଲିୟର ଦେଖାଯାଉଥିଲା ଏବଂ ସିସିଟିଭି ଫୁଟେଜକୁ ଖୋଲିତା ପରେ ଜଣା ପଡିଲା ଯେ ଆଉ ଜଣେ ଯୁବକ ମଧ୍ୟ ଏଥିରେ ଇନଭଲଭ ଅଛି, ଯିଏକି ଗାଡି ଧରି ଅପେକ୍ଷା କରିଥିଲା ଏବଂ ତାକୁ ମାନେ ସେ ଦୁଇ ଜଣ ମିଶି ଏକାଠି ସେଠୁ ଚମ୍ପଟ ମାରିଥିଲେ।
ତ ଆଲୋକ, ଏ ଦୁଇ ଜଣ ଯାକ ଯୁବକ କଣ ଉତ୍ତରପ୍ରଦେଶର ନା ସ୍ଥାନୀୟ ଯୁବକ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ସେମାନଙ୍କୁ ସହଯୋଗ କରୁଛନ୍ତି?
ଦେଖନ୍ତୁ, ଦୁଇ ଜଣ ଯୁବକ ଉତ୍ତରପ୍ରଦେଶର କି ତ ଜଣା ପଡୁନି, କିନ୍ତୁ ଯିଏ ଧରା ପଡିଛି ସେ ଉତ୍ତରପ୍ରଦେଶର ବୋଲି ଜଣା ପଡିଛି। ଏବଂ ସେମାନେ ସେମାନଙ୍କର ସେମାନେ ଗୋଟେ ଭୁବନେଶ୍ୱରର ଏକ ନୟାପଲ୍ଲୀ ଅଞ୍ଚଳର ଏକ ବସ୍ତିରେ ସେ ରହୁଥିଲେ। ନିହାତି ଭାବରେ ଯେ ଅନ୍ୟ ଜଣେ ସହଯୋଗୀ ସେ ମଧ୍ୟ ତାଙ୍କର ସେ ସ୍ଥାନୀୟ ବାସିନ୍ଦା ହେଇପାରନ୍ତି କିମ୍ବା ତାଙ୍କର ଜଣେ ସହଯୋଗୀ ମଧ୍ୟ ହେଇପାରନ୍ତି। କିନ୍ତୁ ଏ ଧରଣର ଲୁଟ୍ ମାନେ ଏଟିଏମ୍ କାଉଣ୍ଟର ଭିତରେ ପଶିକି ଯୋଉଠି, କାରଣ ଏଇ ଏଟିଏମ୍ କାଉଣ୍ଟର ବହୁତ ସିକ୍ୟୁରିଟି ନଥିବେ ବା ତାର ଫାଇଦା ସେ ନେଇଥିଲେ ଏବଂ ସେଇଥିପାଇଁ ସେ ସେଠୁ ଯୁବତୀ ଦୁଇ ଜଣଙ୍କୁ ଏକୁଟିଆ ଦେଖି ଟଙ୍କା ଯେତେବେଳେ ଉଠେଇଲା ପରେ, ଯେମିତି ଟଙ୍କା ଉଠେଇ ସାରିଛନ୍ତି ସେମିତି ସେ ତାଙ୍କର ପର୍ସ ଧରି ଚମ୍ପଟ ମାରିଥିଲେ। ଯାହା ବି ହଉ, ଅଭିଯୁକ୍ତ ତ ଧରା ପଡିଛି। ଏବେ ବଡ କଥା ହଉଛି ଏ ଆ ନାଁରେ ଖୋଲତାଡ଼ ପରେ ଜଣା ପଡୁଛି ସେ ଆହୁରି ଏଭଳି ଗୋଟେ କେସରେ ତାର ଇନଭଲଭମେଣ୍ଟ ଅଛି, ସେଟା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେଣୁ ଇଏ ଆର ମୋଡସ୍ ଅଫ ଅପରେସନ ଏଟିଏମ୍ କାଉଣ୍ଟର ଭିତରକୁ ଯାଇ ଲୁଟ୍ କରିକି ଟଙ୍କା ହଡପ କରେ ନା ଆଉ କିଛି ଅଲଗା ଅପରାଧ ବି ଏଠି ଇନଭଲଭ ଅଛି, ତାର ମଧ୍ୟ ଖୋଲତାଡ଼ ଚାଲିଛି। ଏବେ ଏଟିଏମ୍ ଯୋଉ ଲୁଟ୍ର ପର୍ଦ୍ଦାଫାଶ ହେଲା ପରେ, ଏଟିଏମ୍ ଯୋଉ କାଉଣ୍ଟର ଭିତରୁ ଯୋଉ ଟଙ୍କା ହଡପର ପର୍ଦ୍ଦାଫାଶ ହେଲା ପରେ ଆକୁ ଟିଆଇ ପ୍ୟାରେଡ ମଧ୍ୟ କରାଯିବ ଏବଂ ତା ଇଏ ଗୋଟିଏ ନୁହେଁ ନା ଆହୁରି କିଛି ଅଛନ୍ତି ଏଥିରେ, ସେଇଟା ମଧ୍ୟ ଖୋଲତାଡ଼ ହବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।